ଭୁବନେଶ୍ୱର ବିମାନବନ୍ଦର ପରିସରରୁ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଛି ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର। ବିମାନବନ୍ଦର ପରିସରରୁ ଏ ସିଧାସଳଖ ଚିତ୍ର। କିଛି ସମୟ ଭିତରେ ବିମାନବନ୍ଦରରୁ ବାହାରିବ ପାର୍ଥିବ ଶରୀର ଭୁବନେଶ୍ୱର ବାସଭବନ ଅଭିମୁଖେ, ଯେଉଁଠି ଅପେକ୍ଷାରତ ଅଛନ୍ତି ଅଲିଉଡର ଅନେକ ବରିଷ୍ଠ କଳାକାର, ଅଲିଉଡର ଅନେକ ପ୍ରଯୋଜକ, ନିର୍ଦ୍ଦେଶକ, ତା ସହିତ ଉତ୍ତମ ମହାନ୍ତିଙ୍କୁ ଭଲ ପାଉଥିବା ତାଙ୍କର ଅଗଣିତ ପ୍ରଶଂସକ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ମଧ୍ୟ ବିମାନବନ୍ଦରରେ ଉପସ୍ଥିତ ରହୁଛନ୍ତି। ମୌସୁମୀ, ପାର୍ଥିବ ଶରୀର ପହଞ୍ଚିଛି ଏବଂ ଆମେ ଚିତ୍ର ମଧ୍ୟ ଦେଖୁଛୁ, ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଶେଷ ଶ୍ରଦ୍ଧାଞ୍ଜଳି, ଅନ୍ତିମ ଦର୍ଶନ କରୁଛନ୍ତି। ଶୁଣିପାରୁଛନ୍ତି ମୌସୁମୀ?
ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ ଏୟାରପୋର୍ଟରୁ ବାବୁସାନ ଆସିକି ପହଞ୍ଚି ସାରିଛନ୍ତି ଓ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ ଗାଡ଼ିରୁ ବାହାର କରାଯାଇଛି ଓ ଏଠି ଏହି ସ୍ଥାନରେ ରଖାଯାଇଛି ଓ ସବୁ ବ୍ୟକ୍ତିବିଶେଷ ମାନେ ବର୍ତ୍ତମାନ ସମୟରେ ଶେଷ ଦର୍ଶନ କରୁଛନ୍ତି ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀରକୁ। କମିଶନର ମଧ୍ୟ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ପାର୍ଥିବ ଶରୀରକୁ। ଡିସିପି ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ପିସି ସଭାପତି ଭକ୍ତ ଦାସ ଓ ଅନେକ ପ୍ରଶଂସକ, ଉତ୍ତମ ମହାନ୍ତିଙ୍କୁ ଭଲ ପାଉଥିବା ତାଙ୍କର ଅତି ନିକଟତର ଲୋକମାନେ ଶେଷ ଦର୍ଶନ କରୁଛନ୍ତି ତାଙ୍କର ପାର୍ଥିବ ଶରୀରକୁ। ଭବାନୀ, ଗୋଟେ କଥା ଏ ସମୟ ଏ ଦୃଶ୍ୟ ଦେଖି ମନେ ପଡୁଛି, ଯାହାଙ୍କ ଫିଲ୍ମ ବା ଯିଏ ସିନେ ପରଦାକୁ ଆସିଲେ ସିନେମା ହଲରେ ତାଳି ବାଜୁଥିଲା, ସିନେମା ହଲ୍ କମ୍ପୁଥିଲା, ଆଜି ସିଏ ନିରବି ଯାଇଛନ୍ତି। ତାଙ୍କର ପାର୍ଥିବ ଶରୀରର ଶେଷ ଦର୍ଶନ ସମୟରେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ ସମୟରେ ସମସ୍ତେ ଆଜି ନିରବି ଯାଇଛନ୍ତି, ସବୁ ଶାନ୍ତ ପଡ଼ିଯାଇଛି। ସେ ଦୁଇଟି ଦୃଶ୍ୟ ଏଠାରେ ଆମେ ଅନୁମାନ କରୁଛୁ। ଗୋଟିଏ ରହୁଛି ସିନେମା ହଲରେ କେମିତି ତାଳି କମ୍ପୁଥିଲା ଓ ଆଜି ତାଙ୍କର ଆବର୍ତ୍ତମାନରେ କେମିତି ଏଠି ନିରବି ଯାଇଛନ୍ତି ସମସ୍ତେ। ଆପଣ ଦେଖୁଛନ୍ତି ବାବୁସାନ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ପୁଅ, ବଲିଉଡର ସୁପରଷ୍ଟାର ବର୍ତ୍ତମାନ ସମୟର ବାବୁସାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପାଙ୍କ ବିୟୋଗରେ ଓ ସେ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି। ସେ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀରକୁ ଦିଲ୍ଲୀରୁ ନେଇକି ଭୁବନେଶ୍ୱର ଆସିଲେ ଓ ବର୍ତ୍ତମାନ ଏହି ସ୍ଥାନରୁ ଆମ୍ବୁଲାନ୍ସ ଯୋଗେ ବରମୁଣ୍ଡା ସ୍ଥିତ ବାସଭବନକୁ ନେଇକି ଯିବେ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀରକୁ। ତ ଏଇଭଳି ଭାବେ ଶେଷ ସମୟର ଦୃଶ୍ୟ ରହିଛି। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଉତ୍ତମ ମହାନ୍ତିଙ୍କ ସହ ବିତେଇଥିବା ପ୍ରତି ମୁହୂର୍ତ୍ତକୁ ମନେ ପକାଉଛନ୍ତି, ବିଦାୟ ଦେଉଛନ୍ତି ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କୁ, ସୁପରଷ୍ଟାରଙ୍କୁ କାନ୍ଧ ଦେଇଛନ୍ତି ତାଙ୍କର କିଛି ପ୍ରଶଂସକ, ତାଙ୍କୁ ଭଲ ପାଉଥିବା କିଛି ମଣିଷମାନେ, ସିନେମା ଜଗତର କିଛି ବ୍ୟକ୍ତି ବିଶେଷ ଆଉ ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ ବାପାଙ୍କ ପାର୍ଥିବ ଶରୀରକୁ କାନ୍ଧ ଦଉଛନ୍ତି। ଆପଣ ସେ ଭିଜୁଆଲ ସିଧାସଳଖ ଦେଖିପାରୁଥିବେ ଏୟାରପୋର୍ଟର ଦୃଶ୍ୟ। ବାପାଙ୍କୁ କାନ୍ଧ ଦେଇଛନ୍ତି ତାଙ୍କ ପୁଅ ଉତ୍ତମ ମହାନ୍ତିଙ୍କ, ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ପୁଅ ବାବୁସାନ କାନ୍ଧ ଦେଇକି ଆମ୍ବୁଲାନ୍ସ ଭିତରକୁ ପାର୍ଥିବ ଶରୀରକୁ ନେଇଛନ୍ତି। ଏହି ସ୍ଥାନରୁ ସିଧା ବରମୁଣ୍ଡା ସ୍ଥିତ ବାସଭବନକୁ ପାର୍ଥିବ ଶରୀରକୁ ନିଆଯିବ, ଯାହା ସମୟ ଧାର୍ଯ୍ୟ ପୂର୍ବରୁ କରାଯାଇଛି। ସମୟ ଧାର୍ଯ୍ୟ କରାଯାଇଛି ଅପରାହ୍ନ ସମୟରେ ସତ୍ୟନଗରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ଏହି ଅଭିନେତାଙ୍କର ଶେଷ ସମୟରେ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଓ ବାବୁସାନଙ୍କୁ ମଧ୍ୟ ଆମେ ଦେଖିପାରୁଛୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପାଙ୍କ ବିୟୋଗରେ। ସ୍ୱାଭାବିକ କଥା। କଣ କହିବେ ଆପଣ, କାନ୍ଧ ଦେଲେ, ବର୍ତ୍ତମାନ ଏହି ସମୟରେ ଶେଷ ଦର୍ଶନ କରୁଛନ୍ତି?
କିଛି କହିହବ ନାହିଁ, ବଡ଼ ଭାଇ ଆମର ଚାଲିଗଲେ।
ବଡ଼ ଭାଇ ଚାଲିଗଲେ, ମୁଣ୍ଡ ଉପରେ ହାତ ଦଉଥିବା ଜଣେ ମହାନ ଅଭିନେତା, ବର୍ଷିୟାନ ଅଭିନେତାଙ୍କର ଦେହାନ୍ତ ହେଇସାରିଛି। ବର୍ତ୍ତମାନ ଆମେ ଆପଣ ଦେଖୁଥିବେ କି ବାବୁସାନ ବାହାରୁଛନ୍ତି ଆମ୍ବୁଲାନ୍ସରେ, ସିଏ ମଧ୍ୟ ବାପାଙ୍କ ପାର୍ଥିବ ଶରୀର ସହ ଏୟାରପୋର୍ଟରୁ ତାଙ୍କର ବାସଭବନକୁ ଯିବେ। ତାଙ୍କ ସହ ତାଙ୍କର କିଛି ଘରର ଲୋକମାନେ ଉପସ୍ଥିତ ଅଛନ୍ତି ଓ କିଛି ସିନେମା ଜଗତର ବ୍ୟକ୍ତିବିଶେଷ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏହି ସମୟରେ। ତ ପାର୍ଥିବ ଶରୀରକୁ ବର୍ତ୍ତମାନ ଆମ୍ବୁଲାନ୍ସରେ ରଖାଯାଇଛି ଓ ସିଧା ଏହି ସ୍ଥାନରୁ ବରମୁଣ୍ଡାକୁ ନିଆଯିବ। ବାବୁସାନ ବାପାଙ୍କର ପାର୍ଥିବ ଶରୀରକୁ ଆମ୍ବୁଲାନ୍ସ ଯୋଗେ ନେଇ ବରମୁଣ୍ଡା ଅଭିମୁଖେ ବାହାରିଛନ୍ତି। ତେବେ ଶେଷ ଦର୍ଶନ ଏହି ସ୍ଥାନରେ ଯେତିକି ସମୟ ଧାର୍ଯ୍ୟ କରାଯାଇଥିଲା ଶେଷ ଦର୍ଶନ ସରିସାରିଛି।
ଆଉ କିଛି ସମୟ ପରେ ବରମୁଣ୍ଡା ସ୍ଥିତ ବାସଭବନରେ ପହଞ୍ଚି ସାରିଲା ପରେ ଆଉ କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ଶେଷ ଦର୍ଶନ କରିବେ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର।
ଛୁଇଁବା ପାଇଁ ମଧ୍ୟ, ଦେଖିବା ପାଇଁ ମଧ୍ୟ ବହୁତ ଲୋକ ଅପେକ୍ଷା କରିଛନ୍ତି, କିନ୍ତୁ ଆଜି ତାକୁ ଧରିକି ଗାଡ଼ିରେ ନେଇକି ରଖିଲି, ବହୁତ ଦୁଃଖ ଲାଗୁଛି। କାରଣ ହଁ, ନିହାତି ଭାବରେ, କାରଣ ଆମେ ସବୁବେଳେ ଯାହାକୁ ନିଜର ଭାବନ୍ତି, ଆମେ ତାକୁ କାନ୍ଧ ଦେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଆଜି ସେତିକି କାନ୍ଧ ଦେଇକି ଆଜି ନେଇକି ରଖିଲୁ।
କାନ୍ଧ ଦେଲେ ଶେଷ।
ତ ବାସ୍ ଓଡ଼ିଶାବାସୀଙ୍କୁ
ଇଏ ବୋଧେ ଶେଷ ଥର ପାଇଁ।
କ'ଣ କହିବେ? ଆପଣ ମଧ୍ୟ ଏହି ସମୟରେ ଉପସ୍ଥିତ ଥିଲେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ସ୍ୱର୍ଗତ ଉତ୍ତମ ମହାନ୍ତି।
ଭାଇ ତ ସବୁଦିନ ପାଇଁ ପୃଥିବୀର ଗୋଟେ ପ୍ରଥମ ବ୍ୟକ୍ତିତ୍ୱ, ଯିଏ ସବୁଦିନ ପାଇଁ ହିରୋ। ଆଉ ଯାହା ହଉ, ତାଙ୍କର ଆତ୍ମାର ସଦ୍ଗତି ହଉ, ଜଗନ୍ନାଥ ତାଙ୍କ ପରିବାରକୁ ସୁଖ ଶାନ୍ତି ଦିଅନ୍ତୁ। ଏମିତି ପୃଥିବୀ ପୃଷ୍ଠରେ ଏମିତି ଜଣେ ଅଭିନେତା କେହି ଜନ୍ମ ହେଇନାହାନ୍ତି, ଯିଏକି ସବୁଦିନ ହିରୋ ହେଇକି ମରିଛନ୍ତି। ଆଜି ବି ହିରୋ ହେଇକି ମରିଛନ୍ତି, ଆଉ ଆଜି ବି ଆମର ହିରୋ ହେଇକି ସେ ରହିବେ। ଉତ୍ତମ ଭାଇ ସେ ଜୀବନ ସାରା ହିରୋ, ଆଉ ପୃଥିବୀରେ ଗୋଟେ ଇତିହାସ ସୃଷ୍ଟି କରିକି ଗଲେ ଯେ ଏମିତି କେହି ହିରୋ ପୃଥିବୀ ପୃଷ୍ଠରେ ଜନ୍ମ ହେଇନାହାନ୍ତି ବ୍ୟକ୍ତିତ୍ୱ, ଯିଏ ଜୀବନ ସାରା ମରିବା ହିରୋ।
ତାଙ୍କ ସହିତ କାମ କରିଛନ୍ତି।
ବହୁତ କାମ କରିଛି। ଶେଷ ମାନେ ନଭେମ୍ବର 7 ତାରିଖରେ କଥା ଲାଷ୍ଟ ତାଙ୍କର ମୋର କଥା ହେଇଥିଲା। ସେ ମତେ କହୁଥିଲେ ଋଷି ଆଉ
ଆପଣ ବିମାନବନ୍ଦର ପରିସରରୁ ଚିତ୍ର ମଧ୍ୟ ଦେଖୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଯେଉଁମାନେ ପ୍ରଶଂସକ ରହିଛନ୍ତି, ସମସ୍ତଙ୍କ ଆଖିରେ ଆଜି ଲୁହ। ଏବଂ ଏ ଚିତ୍ର ବାବୁସାନ ବାପାଙ୍କ ମର ଶରୀରକୁ କାନ୍ଧ ଦେଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଛନ୍ତି। ବିମାନବନ୍ଦରରୁ ଏବେ ବାହାରିଛି ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀର। କିଛି ସମୟ ଭିତରେ ତାଙ୍କର ଭୁବନେଶ୍ୱର ସ୍ଥିତ ବାସଭବନରେ ମଧ୍ୟ ପାର୍ଥିବ ଶରୀର ପହଞ୍ଚିବ, ଯେଉଁଠି ଅଗଣିତ ସଂଖ୍ୟାରେ ଉତ୍ତମ ମହାନ୍ତିଙ୍କୁ ଭଲ ପାଉଥିବା ତାଙ୍କର ପ୍ରଶଂସକମାନେ ଅପେକ୍ଷା କରି ରହିଛନ୍ତି। ଅଲିଉଡ଼ ଜଗତର ଅନେକ ଅଭିନେତା, ଅଭିନେତ୍ରୀ, ତା ସହିତ ପ୍ରଯୋଜକ, ନିର୍ଦ୍ଦେଶକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ଅନ୍ତିମ ଦର୍ଶନ କରିବା ପାଇଁ। ଉତ୍ତମ ମହାନ୍ତିଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଛନ୍ତି। ଉତ୍ତମ ମହାନ୍ତିଙ୍କର କଥା କହୁ କହୁ ଆଜି ସମସ୍ତଙ୍କ ଆଖିରେ ଲୁହ ଚାଲି ଆସୁଛି ଏବଂ ଏ ବିମାନବନ୍ଦର ପରିସରରୁ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ଓଡ଼ିଆ ସିନେ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଅଦ୍ୱିତୀୟ ନାୟକ ଥିଲେ ଉତ୍ତମ ମହାନ୍ତି। ଓଡ଼ିଆ ସିନେମା ଜଗତ ଯେତେବେଳେ ତାର ଉଜ୍ଜଳମୟ ନକ୍ଷତ୍ରକୁ ହରାଇଛି, ଗୋଟେ ଯୁଗର ଅବସାନ ଘଟିଛି। କାରଣ ନିଖୁଣ ଅଭିନୟରେ ଦର୍ଶକଙ୍କର ମନ ଜିଣି ପାରିଥିଲେ ଉତ୍ତମ ମହାନ୍ତି। କେବେ ରୋମାଣ୍ଟିକ୍ ନାୟକ ତ କେବେ ଆକ୍ସନ୍ ହିରୋ ଭାବେ ଛାପ ସୃଷ୍ଟି କରିଥିଲେ। ଅଭିନୟରେ ତ ହସାଉଥିଲେ, କନ୍ଦାଉଥିଲେ, କିନ୍ତୁ ଆଜି ସତ ସତିକା ପୁରା ଓଡ଼ିଶାକୁ କନ୍ଦାଇ ଚାଲିଯାଇଛନ୍ତି ଉତ୍ତମ ମହାନ୍ତି।